ଆପଣମାନେ ଶ୍ରବଣ କରୁଥିଲେ ଇଏ ପାରିପାର୍ଶ୍ୱିକ ଦୃଶ୍ୟକୁ, ବୋଲିକୁ ଶ୍ରବଣ କରୁଥିଲେ, ସେ ଅପୂର୍ବ ବାଦ୍ୟକୁ ଶ୍ରବଣ କରୁଥିଲେ। ପୁନର୍ବାର ଆପଣଙ୍କୁ ସ୍ୱାଗତ। ଇଏ ସାହିଜାତର ଭବ୍ୟ ପଟୁଆର, ଦିବ୍ୟ ପଟୁଆର ଅପୂର୍ବ ଭାବରେ ଆଜି ସମସ୍ତେ ଦଣ୍ଡାୟମାନ ହୋଇଛନ୍ତି, ଛିଡ଼ା ହେଇଛନ୍ତି। ଯେତେ ଛିଡ଼ା ହେଲେ ବି, ଚାଲିଲେ ବି ପାଦକୁ ମଧ୍ୟ କ'ଣ ଥକା ଜଣାପଡ଼ୁଛି? ପାଦକୁ କ'ଣ କଷ୍ଟ ଜଣାପଡ଼ୁଛି? ନା ଦେହକୁ, ଶରୀରକୁ, ଶରୀର କ୍ଳାନ୍ତ ହୋଇପଡ଼ୁଛି? ନା ନା, ଯହୁଁ ଯହୁଁ ରାତ୍ରି ବଢ଼ୁଛି ତହୁଁ ତହୁଁ ତନୁ ଆହୁରି ପୁଲକିତ ହେଇଯାଉଛି। କାରଣ ଇଏ ବୀର ଯାତ୍ରା, ଇଏ ବୀର, ଇଏ ପୁରୀର ହେଉଛି ପ୍ରାଚୀନ, ଇଏ ପୁରାତନ, ଇଏ ହେଉଛି ସାହିଜାତର ପର୍ବ। ସାହିଜାତର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ସାହିଜାତର ଦୃଶ୍ୟକୁ ଅବଲୋକନ କରୁଛନ୍ତି। କାରଣ ଇଏ ସାହିଜାତରେ ଇଏ ସବୁ ମେଢ଼ମାନେ ଯେଉଁ ବାହାରିଥାନ୍ତି, ଇଏ ସବୁ ବୀରମାନଙ୍କର ଧ୍ୱନି, ତାଙ୍କର ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟ ରହିଥାଏ। ଏ ସେହି ବାଦ୍ୟରେ, ସେହି ବାକ୍ୟରେ ଇଏ ସ୍ୱତନ୍ତ୍ର ଭାବରେ ସେମାନେ ନାଚିଥାନ୍ତି। ଇଏ କେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି? ନା ବସି ପଡ଼ିଛନ୍ତି କେହି କେହି, କେହି କେହି ଛିଡ଼ା ହେଇଛନ୍ତି। ସାହିଜାତର ବାଜିବ ବାଦ୍ୟ ଏବଂ ମେଢ଼ର ନାଚ ସହିତ ଏମାନେ ମଧ୍ୟ ନାଚ କରିଥାନ୍ତି ସୁନ୍ଦର ଭାବରେ, ଅପୂର୍ବ ଭାବରେ। କେତେ ପ୍ରକାରର ଦୃଶ୍ୟ ଇଏ ସାହିଜାତରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ତେଣୁ ଇଏ ସାହିତ୍ୟ ଏବଂ ସାଙ୍ଗୀତିକତା ଜାଗା ଘରର ଇଏ ମୁହୂର୍ତ୍ତ ସର୍ବସ୍ୱ ଜୀବନବୋଧକୁ ଇଏ ରସୋତ୍ତୀର୍ଣ୍ଣ କରିଛି, ତେଣୁ କରିଛି ପ୍ରାଣବନ୍ତ। ଇଏ ଓଡ଼ିଶା ମାଳଶ୍ରୀର ରାଗ ରାଗିଣୀରେ ଅନେକ ଜାଗା ଘର ମଧ୍ୟ ମୁଖରିତ ହୋଇଛି। ତେଣୁ ସାହି ଜାତର ଇଏ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। କାରଣ ଇଏ ଆରମ୍ଭ ହୋଇଥିଲା ଇଏ ଯାତ୍ରା କେବେଠୁ ନା କାଳିକା ଦେବୀ ସାହିରୁ। ରାମ ଲକ୍ଷ୍ମଣ ଲୀଳା ଜନ୍ମ, ରାମ ଜନ୍ମ ଲୀଳା ଆରମ୍ଭ ହୋଇଥିଲା କାଳିକା ଦେବୀ ସାହିରୁ। ସାହି ଜାତର ଦୃଶ୍ୟକୁ ଇଏ ବାଦ୍ୟ, ଏସବୁ ବାଜା ବାଜୁଛି କିପରି ଭାବରେ ଦେଖନ୍ତୁ। ଯେଉଁମାନେ ବାଜାକୁ ବଜାଉଛନ୍ତି, ଯେଉଁ ବାଦ୍ୟକୁ ଯେଉଁମାନେ ବଜାଉଛନ୍ତି, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଅପୂର୍ବ ବାଦ୍ୟକୁ ତାଳର ସହିତ କାଠି ସାହାଯ୍ୟରେ, ଦଣ୍ଡ ସାହାଯ୍ୟରେ ସେ ବାଜାର, ସେ ବାଦ୍ୟର ଧ୍ୱନି ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି। ଏବଂ ସେ ବାଜା ବାଜିବା ବନ୍ଦ ହେବ ନାହିଁ, କାରଣ ବାଜା ବାଜିବ, ଏ ସାହିଜାତର ବାଜା ବାଜିଲେ ତ ମେଢ଼ ନାଚିବ ନା। ବର୍ଣ୍ଣାଟିର ଦୃଶ୍ୟ, ଇଏ ନିଆଁ, ଇଏ ନିଆଁ ବର୍ଣ୍ଣାଟି, ଅଗ୍ନିହୁଳା ବର୍ଣ୍ଣାଟି। କାରଣ ବର୍ଣ୍ଣାଟି ବୁଲଉଛନ୍ତି କିପରି ଭାବରେ ସେ ଦେଖନ୍ତୁ। ଦୁଇଟି ହାତରେ ଆରମ୍ଭ କରିଥିଲେ, ଆଉ ବର୍ତ୍ତମାନ ସେ ଗୋଟିଏ ହାତକୁ ନେଇଗଲେଣି ତାଙ୍କର ସେ ବର୍ଣ୍ଣାଟି। ଦୁଇ ସେ କିପରି ଭାବରେ ନିୟନ୍ତ୍ରଣ, ତାକୁ ଅଗ୍ନିଙ୍କୁ ନିୟନ୍ତ୍ରଣ କରି କୁହାଯାଏ ନିଆଁ ସାଙ୍ଗରେ ଖେଳିଲେ ଭଲ ନୁହଁ, ନିଆଁ ସାଙ୍ଗରେ ଖେଳିଲେ ଖରାପ। କିନ୍ତୁ ଇଏ ତାଙ୍କର ଅଦମ୍ୟ କଳା କୌଶଳ ଦ୍ୱାରା, ଇଏ ତାଙ୍କୁ ସାଧନା ଦ୍ୱାରା ସିଏ ତାକୁ ଅଭ୍ୟାସ କରିଛନ୍ତି। ଏବଂ ଅଭ୍ୟାସରେ ଦେଖନ୍ତୁ ସେ ଗୋଟିଏ ହାତରେ କେମିତି ସେ ବର୍ଣ୍ଣାଟିକୁ ଘୁରାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଭୂମିଷ୍ଠ ହୋଇଗଲେଣି, ଶୋଇପଡ଼ିଲେଣି। ଦେଖନ୍ତୁ ସେ ନିଜେ ଘୁରୁଛନ୍ତି ଚତୁଃପାର୍ଶ୍ୱ, ତା ସହିତ ମଧ୍ୟ ବର୍ଣ୍ଣାଟି ଘୁରାଉଛନ୍ତି। ଏବଂ ତାଙ୍କ ଦୁଇ ପାର୍ଶ୍ୱରେ ଦୁଇଟି ପିଲି ହନୁମାନ, ଯିଏକି ଛୋଟ ଶିଶୁ ଦୁଇ ଜଣ, ସେ ମଧ୍ୟ ହନୁମାନ ବେଶକୁ ଧାରଣ କରିଛନ୍ତି ଏବଂ ତାଙ୍କ ଦୁଇ ପାର୍ଶ୍ୱରେ ସେ ମଧ୍ୟ ବୁଲୁଛନ୍ତି। ଏ ବର୍ଣ୍ଣାଟି ଘୁରୁଛି, ଅଗ୍ନି ରହିଛନ୍ତି, ଅଗ୍ନି ଭିତରେ ଅଗ୍ନି ବୁଲୁଛନ୍ତି ଏବଂ ସେ ତାଙ୍କର ଅଗ୍ନିଙ୍କୁ ନିୟନ୍ତ୍ରଣ କରି, କୁହାଯାଏ ଅଗ୍ନିକୁ ନିୟନ୍ତ୍ରଣ କରିବା ଭାରି କଷ୍ଟ, କିନ୍ତୁ ଦୁଇଟି ନିଆଁ ହୁଡ଼ା ଯାହାକି ବର୍ଣ୍ଣାଟି ସାହାଯ୍ୟରେ ସେ କିପରି ଭାବରେ ତାଙ୍କର ସେ ଦିବ୍ୟ କଳାକୁ ସେ ପ୍ରଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଭାବରେ ଇଏ ନିଆଁ ହୁଡ଼ାକୁ ଧରିକି ନିଆଁ ସାଥିରେ ଖେଳିକିରି କଳାକୁ ପ୍ରଦର୍ଶନ କରିବା ଇଏ ସହଜ କଥା ନୁହେଁ। ଇଏ ଦୀର୍ଘ ସମୟର ଅଭ୍ୟାସର ଇଏ ପରମାବଶ୍ୟକ ରହିଛି। ଆଉ ସେଇ ଅଭ୍ୟାସ ବଳରେ ସେ ତାଙ୍କର ବର୍ତ୍ତମାନ ସେ କଳାକୁ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ କିପରି ଭାବରେ ସୁନ୍ଦର ଭାବରେ ସେ ବର୍ଣ୍ଣାଟି ବୁଲାଉଛନ୍ତି। କେତେବେଳେ ଶୋଇପଡ଼ୁଛନ୍ତି, କେତେବେଳେ ବସି ପଡ଼ୁଛନ୍ତି, କେତେବେଳେ ଗୋଟିଏ ହାତରେ ବର୍ଣ୍ଣାଟି ବୁଲେଇକିରି ଦେଖନ୍ତୁ ପାଦକୁ ମଧ୍ୟ କିପରି ଭାବରେ ସେ ଯେଉଁ ନିଆଁ ହୁଡ଼ା ରହିଛି, ବର୍ଣ୍ଣାଟି ରହିଛି, ସେ ବର୍ଣ୍ଣାଟି ଭିତରେ ମଧ୍ୟ ସିଏ ତାଙ୍କର ଅପୂର୍ବ ଭଙ୍ଗୀକୁ ସେ ମଧ୍ୟ ଦେଖାଉଛନ୍ତି। ସମ୍ପୂର୍ଣ୍ଣ ରୂପରେ ସେ ସ୍ଥାନଟିକୁ ସେ ଅକ୍ତିଆର କରି ସେ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। ଘୁରୁଛି ସେ କାଠି, ବୁଲୁଛି ସେ ବର୍ଣ୍ଣାଟି, ସେ ବର୍ଣ୍ଣାଟି ବୁଲିବା ଭିତରେ ସେ ସୁନ୍ଦର ଭାବରେ ତାଙ୍କର କଳାକୁ ସେ ପ୍ରଦର୍ଶନ କରାଉଛନ୍ତି। କାରଣ ଇଏ କଳା କୌଶଳକୁ ପ୍ରଦର୍ଶନ କରିବାର ଜାତ ହେଉଛି ସାହି ଜାତ। ଦେଖନ୍ତୁ ସିଏ କିଛି ସମୟ ଘୁରଉଥିଲେ ଏବଂ ସେଇ ସିଏ ସ୍ଥିର ହେଇନାହାନ୍ତି। ଯେଉଁ ବର୍ଣ୍ଣାଟି ଘୁରୁଛି ସିଏ ସ୍ଥିର ହେଇନି, ଆଉ ଜଣେ ଆସିକିରି ସେ ବର୍ଣ୍ଣାଟିକୁ ଧରିଲେ, ସିଏ ସେଇ ଘୁରୁଥିବା ଅବସ୍ଥାରେ। ୟାକୁ କୁହାଯାଏ କଳାକାରର କଳା। କାରଣ ଅପୂର୍ବ କଳାକୁ ଯିଏ ହତିଆରଟା ବଡ଼ ହେଇଥିଲେ କେବଳ ହେଇଯିବନି, AK-47 ଧରେଇ ଦେଲେ ହଁ ଯେ ଇଏ ହତିଆର ଚଲେଇଦେବ ତାହା ନୁହେଁ।
ହତିଆର ଚଲେଇଲା ବାଲା ମଜବୁତ ହେଇଥିବା ଦରକାର। ବଡ଼ ହତିଆରଟେ ହେଇଗଲେ କେବଳ ହେଇଯିବନି, ସେ ହତିଆରକୁ ଚଲେଇ ପାରୁଥିବା ଦରକାର, ତାକୁ ନିୟନ୍ତ୍ରଣ କରିପାରୁଥିବା ଦରକାର। ତାକୁ ନିୟନ୍ତ୍ରଣ କରି ଭଲ ଭାବରେ ତାକୁ ତାଙ୍କର କୌଶଳ ଦ୍ୱାରା କିପରି ଭାବରେ ବର୍ଣ୍ଣାଟି ଘୁରଉଛନ୍ତି ଦେଖନ୍ତୁ। ଗୋଟିଏ ହାତରେ ଇଏ ବର୍ଣ୍ଣାଟି ଘୁରୁଛି, ନିଆଁ ହୁଳା ରହିଛି, ନିଆଁ ହୁଳାକୁ ସିଏ ଘୁରେଇକିରି ତା ଭିତରେ ପାଦ ଭିତରେ ଗୋଡ଼ ଭିତରେ କିପରି ଭାବରେ ଘୁରଉଛନ୍ତି। କାରଣ ବର୍ଣ୍ଣାଟିକି ଘୁରେଇବା ଏତେ ସହଜ କଥା ନୁହଁ। କାରଣ ଚକ୍ର ବର୍ଣ୍ଣାଟି ଇଏ ମାତ୍ର ଗୋଟେ ଦଉଡ଼ି, ଦଉଡ଼ିର ଦୁଇ ପାର୍ଶ୍ୱରେ ଦୁଇଟି ଜାଗାରେ ନିଆଁ ପିଣ୍ଡୁଳା, ନିଆଁ ହୁଳା ସିଏ ପ୍ରଜ୍ୱଳିତ ହେଉଛନ୍ତି ଏବଂ ତାଙ୍କର ଯେତେବେଳେ ବର୍ଣ୍ଣାଟିକି ସିଏ ଘୁରଉଛନ୍ତି, ସେ ବାୟୁର ପ୍ରବାହରେ ସେ ବର୍ଣ୍ଣାଟି ଆହୁରି ହୁତୁ ହୁତୁ ହେଇକି ଜଳୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ସାହି ଭାଇମାନେ, ସାହି ଜାତୁଆମାନେ, ସେମାନେ ମଧ୍ୟ ଇଏ ବାଦ୍ୟର ତାଳେ ତାଳେ ନାଚିବାକୁ ଲାଗିଛନ୍ତି। କାରଣ ରାତ୍ରି ଯେତେ ବଢ଼ି ବଢ଼ି ଯିବ, ଆପଣ ଭାବୁଛନ୍ତି କ'ଣ ନିଦ ଆସିବ? ନା ନା ନା, ଏତେ ସହଜରେ ନିଦ ଆସିବନି। କାରଣ ଇଏ ହେଉଛି ସାହି ଜାତ। ଇଏ ଯଦି ହଜାରେ ଜାତ ଆପଣମାନେ ଦେଖିଥିବେ, ଆମେମାନେ ଦେଖିଛେ, ଯାତ୍ରା ଦେଖିଛେ, ଜାତ ଦେଖିଛେ, କିନ୍ତୁ ଏ ସାହି ଜାତ ଏକ ନିଆରା ଜାତ, ଏକ ସ୍ୱତନ୍ତ୍ର ଜାତ। ଦେଖନ୍ତୁ କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନେ ହନୁମାନ ରୂପକୁ ଧାରଣ କରି ଛୋଟିଆ ଛୋଟିଆ ଗୋଟିଏ ଗୋଟିଏ ଗଦାକୁ ଧରି, ସେ ମୁଦଗରକୁ ଧରି ସେମାନେ ମଧ୍ୟ ଆନନ୍ଦର ସହ ନାଚୁଛନ୍ତି ଏବଂ ଆବାଳ ବୃଦ୍ଧ ବନିତା ଏ ସାହିଜାତକୁ ଉପଭୋଗ କରୁଛନ୍ତି, ଏ ସାହିଜାତକୁ ଅବଲୋକନ କରୁଛନ୍ତି। ସାହି ଜାତ ଭିତରେ ଆଜି ଯାତ୍ରୀ ହେଉଇ ସେମାନେ ହଜି ଯାଇଛନ୍ତି, ସାହିଜାତରେ ନିଜକୁ ସାମିଲ କରିଛନ୍ତି ଏବଂ ଭେଳିକି ଭଳିକି ଭଳି ତାଠୁ ତାହୁଁ ଅଧିକ ଇଏ ସୁନ୍ଦର ମେଢ଼ମାନଙ୍କର ଦୃଶ୍ୟ ଆପଣମାନେ ଦେଖୁଥିଲେ। ଏବଂ ଦେଖନ୍ତୁ ସାହି ଭାଇମାନେ କିପରି ଭାବରେ ଛିଡ଼ା ହେଇଛନ୍ତି। ଏବଂ ଇଏ ଯେଉଁ ସାହିଜାତର କଥା ଆମେମାନେ କହୁଥିଲୁ, ଇଏ ସବୁ ଜାଗା ଘରୁ ହିଁ ଏହାର ସୃଷ୍ଟି। ଯାହା କୁହାଯାଏ ଇଏ ସାହିଜାତ ଇଏ ପୁରୀର ଏକ ପ୍ରାଚୀନ କଳା। କାରଣ ମହାପ୍ରଭୁ ହେଉଛନ୍ତି କଳାପ୍ରିୟ, ସଙ୍ଗୀତ ପ୍ରିୟ। ତେଣୁ ଇଏ ସାହିଜାତ ହେଉଛି ନାଗା ଦେଖିବେ ଆପଣ, ପରଶୁରାମ ଦେଖିବେ, ପରଶୁରାମ ଭଗବାନଙ୍କର ଅବତାର, କିନ୍ତୁ ଏ ସାହିଜାତରେ ପରଶୁରାମ ବିଶେଷ ଆକର୍ଷଣ। ରାବଣ, ମହିରାବଣ, ଅହିରାବଣ, ପଞ୍ଚଶିରା, ସପ୍ତଶିରା, ନବଶିରା, ଏସବୁ ବିଶେଷ ଆକର୍ଷଣ ମେଢ଼ମାନଙ୍କ ଭିତରେ। ରାବଣ ପୌରାଣିକ ପୃଷ୍ଠଭୂମିରେ, ପୌରାଣିକରେ, ପୁରାଣମାନଙ୍କରେ ରାବଣ ହୋଇପାରେ ଦୁଷ୍ଟ ଚରିତ୍ର, କିନ୍ତୁ ଏ ସାହିଜାତରେ ଆପଣ ଦେଖିବେ ରାବଣକୁ ଏକ ମହାପୁରୁଷ ଭାବରେ ଗ୍ରହଣ କରାଯାଏ। ଆସୁଛନ୍ତି ଭଗବତୀ ଦୁର୍ଗା। ଆହା, କିପରି ଭାବରେ ତାଙ୍କର ମେଢ଼କୁ ଦେଖନ୍ତୁ। ଇଏ ସୁବର୍ଣ୍ଣର ମେଢ଼, ଇଏ ସୁବର୍ଣ୍ଣର ମେଢ଼ରେ ରହିଛନ୍ତି ମା ଭଗବତୀ ଦୁର୍ଗା। ମଧ୍ୟ ଦେଶରେ ସେ ବାନ୍ଧିଛନ୍ତି ତାଙ୍କର ପଶ୍ଚାତ ଭାଗରେ, ଶରୀରର ପଶ୍ଚାତ ଭାଗରେ ବାନ୍ଧିଛନ୍ତି ସେ ମେଢ଼ଟିକୁ। ଆଉ ଅଟ୍ଟାଟ୍ଟ ହାସ ଭଗବତୀ, ସେ ହାସକୁ ଦେଖେଇକିରି ଭଗବତୀ ଯେପରି ମହିଷାସୁରକୁ ନିହତ କରିଥିଲେ ମା, ସେଇ ଭଗବତୀ ଦୁର୍ଗା ଆଜି ଦଶଭୁଜା ଦୁର୍ଗା। କାରଣ ଭଗବତୀଙ୍କର ନାନା ପ୍ରକାରର ରୂପ ରହିଛି, ସ୍ୱରୂପ ରହିଛି। କାରଣ ମନୋହର କ୍ଷଣପ୍ରଭା ରୁଚିରା ଶଙ୍ଖସ୍ୟ ନନ୍ଦନାଙ୍ଗ ତ୍ରିଶୂଳ କରା କଳାନିଧି କଳାକୃତ ଶେଖରା ସିଂହବାହିନୀ ଧୃତ ନୀଳାମ୍ବରା ମହିଷାସୁର ବିପକ୍ଷ ପ୍ରବର ବିଦଳନ ବିଚକ୍ଷଣ ଗୋ ମା ସୁଲକ୍ଷଣା କୃତ ବିଶ୍ୱରକ୍ଷଣା। ଭଗବତୀ ହେଉଛନ୍ତି ବିଶ୍ୱରକ୍ଷଣା। ସେଇ ଦେବୀଙ୍କର ଇଏ ଦୁର୍ଗା ମେଢ଼ ନାଚ। ତାଙ୍କ ସହିତ ମଧ୍ୟ ଦେଖିପାରିବେ ଆପଣମାନେ ଅନେକ ସାହିଜାତର ସାହି ଭାଇମାନେ ମଧ୍ୟ, ଜାଗା ଘରର ଆଖଡ଼ାର ପହିଲିମାନ ମାନେ ମଧ୍ୟ ଇଏ ସାହିଜାତର ମଉଜକୁ ରାତ୍ରି ସମୟରେ ଉପଭୋଗ କରୁଛନ୍ତି। ନିଦ ଲାଗିବ ନାହିଁ, କାରଣ ଯହୁଁ ଯହୁଁ ରାତ୍ରି ବଢ଼ିବ ଇଏ ତହୁଁ ତହୁଁ ଶରୀରରେ ଆହୁରି ଅଧିକ ଇଚ୍ଛା ହେବ କେମିତି ସାହିଜାତରେ ରହିବା ପାଇଁ। ଏବଂ ଆଖିକି ତ ନିଦ ନଥିବ, ବେକରେ ମଲ୍ଲି ଫୁଲ ମାଳ ପଡ଼ିଥିବ, ଆଉ ସେ ମଲ୍ଲି ଫୁଲ ମାଳ ଯେତେବେଳେ ପଡ଼ିଥିବ ସିଏ କଢ଼ ହେଇକିରି ଥିବ, ଆଉ ସାହିଜାତରେ ବୁଲି ବୁଲିକିରି ଆସିଲା ବେଳକୁ ସେ କଢ଼ ସବୁ ପ୍ରସ୍ଫୁଟିତ ହୋଇଯିବ, ଫୁଟିଯିବ ମଲ୍ଲି ଫୁଲ ମାଳ ଗୁଡ଼ିକ। ଆଉ କାରଣ ଆମର କୁହାଯାଇଛି ପୁଷ୍ପେଷୁ ମଲ୍ଲି ନଗରେଷୁ ଦିଲ୍ଲୀ, ଫୁଲ ଭିତରେ ଫୁଲ ଦେଖିବ, ଫୁଲ ଭିତରେ ଫୁଲ ହେଉଛି ମଲ୍ଲି ଫୁଲ। କାରଣ ମଲ୍ଲି ଫୁଲର ବାସନା, ମଲ୍ଲି ଫୁଲର ବାସନା ସ୍ୱତନ୍ତ୍ର ବାସନା। ତେଣୁ ଇଏ ସମୟରେ ଆପଣ ଦେଖିବେ ଅଶୋକ ବୃକ୍ଷ, ମଲ୍ଲି ବୃକ୍ଷ, ଏସବୁ ସ୍ୱତନ୍ତ୍ର ବୃକ୍ଷମାନ ଏଇ ଋତୁରେ, ବସନ୍ତ ଋତୁର ଆଗମନରେ ଏ ଅଧିକ ମାତ୍ରାରେ ଫୁଟିଥାନ୍ତି। ତାଙ୍କୁ ବିଞ୍ଚି ଦେଉଛନ୍ତି ବିଞ୍ଚଣାରେ, କାରଣ ସେ ଯେହେତୁ ନୃତ୍ୟ କରିବେ ଏବଂ ଏତେ ବିରାଟକାୟ ମେଢ଼କୁ ସେ ମଧ୍ୟ ତାଙ୍କର ଶରୀରରେ ଧାରଣ କରିଛନ୍ତି, ତେଣୁ ଶରୀରରୁ ଝାଳ ବିନ୍ଦୁ, ଶ୍ରମ ବିନ୍ଦୁ ପତିତ ହେବ। ସେଥିପାଇଁ ଶ୍ରମ ଝାଳ ଯେତେ ବହିବ, ସେ ଯେଉଁ ଅଳଙ୍କାର ଆଭୂଷଣରେ ଆଭୂଷିତ ହୋଇଛନ୍ତି ସେସବୁର ସୁରକ୍ଷା ପାଇଁ, ସେ ଯଥାବତ ରହିବା ପାଇଁ ତାଙ୍କୁ ଟିକେ ବିଞ୍ଚଣାରେ ବିଞ୍ଚି ଦେବେ, ତାଙ୍କୁ ଶୀତଳତା ଅନୁଭବ ହେବ, ତାଙ୍କୁ ଟିକେ ଆରାମ ଲାଗିବ। ସେ ତାଙ୍କର ନୃତ୍ୟ କରୁଛନ୍ତି ଦେଖନ୍ତୁ। ଏବଂ କୁହାଯାଏ ଯିଏ ଯେଉଁ ଚରିତ୍ରରେ ଭୂମିକାରେ ନୃତ୍ୟ କରିଥାନ୍ତି, ଅଭିନୟ କରିଥାନ୍ତି, ତାଙ୍କୁ ସେ କଷ୍ଟ ଅନୁଭବ ହୁଏ ନାହିଁ। ସରିଯିବା ପରେ ପଛେ ହୁଏ କଷ୍ଟ ଅନୁଭବ ହୁଏ, ତାଙ୍କୁ ସେ ପର୍ଯ୍ୟନ୍ତ କଷ୍ଟ ଅନୁଭବ ହେବ ନାହିଁ। ଏବଂ ଚତୁଃପାର୍ଶ୍ୱରୁ ଘେରିକିରି ରହିଛନ୍ତି। ଆଉ ମେଢ଼ର କଳାକୃତିକି ଆପଣ ଦେଖନ୍ତୁ, ମେଢ଼ କିପରି ଭାବରେ ମେଢ଼ର ଶୀର୍ଷ ଦେଶରେ ରହିଛି କ'ଣ ନା ଦୁବ ରହିଛି, ଦୁର୍ବା। ଯେଉଁ ଦୁବ ହେଉଛି ମଙ୍ଗଳର ପ୍ରତୀକ। ପ୍ରତ୍ୟେକ କର୍ମରେ ଆମର ଦୁବ ଲାଗିଥାଏ, ମଙ୍ଗଳାର୍ପଣ ହେବ, ଦୁବ ଟିକେ ଆବଶ୍ୟକ। କାରଣ କାଣ୍ଡାତ କାଣ୍ଡାତ ପ୍ରାରୋହନ୍ତି ପରୁଷ ପରୁଷସ୍ପରି ଏ ବାନୁ ଦୁର୍ବେ ପ୍ରତନୁ ସହସ୍ରେଣ ସତେନ ଚ। ଦୁବଟିଏ ସୃଷ୍ଟି, ଭଗବାନଙ୍କ ସୃଷ୍ଟିରେ ଏଭଳି ଏକ ତରୁ ବା ବୃକ୍ଷ, ସେ ଭୂମିରେ ରହିଲେ ମଧ୍ୟ ସେ ପ୍ରଭୁଙ୍କୁ କହେ, ପ୍ରଭୁ ମୋତେ କେମିତି ଆପଣ ଗଢ଼ିଦେଲେ, ମୁଁ ତଳେ ରହିଲି, ମୋତେ ସମସ୍ତେ ପାଦରେ ଦଳି ଚକଟିକିରି ଯାଉଛନ୍ତି ହେରି। କିନ୍ତୁ ଆମର ପ୍ରତ୍ୟେକ ଶୁଭ କର୍ମରେ ଦେଖିବେ ଦୁବଟିଏ କେଉଁଠି ସୃଷ୍ଟି ହୋଇଥାଏ? ଭୂମିର ନିମ୍ନ ଦେଶରେ ତଳେ ସୃଷ୍ଟି ହୋଇଥାଏ, କିନ୍ତୁ ସେ ଦୁବ ଯାଇକିରି ଦେବାଦେବୀଙ୍କ ମସ୍ତକରେ ରହିଥାଏ। ଏବଂ ମେଢ଼ମାନଙ୍କର ଦେଖିବେ ଶୀର୍ଷରେ ରହିଛନ୍ତି ଦୁବ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ମସ୍ତକର ଟାହିଆର ଶୀର୍ଷ ଦେଶରେ ଶୀର୍ଷ ସ୍ତ୍ରାଣ ରୂପରେ ମଧ୍ୟ ବିରାଜମାନ ହୁଅନ୍ତି ଦୁର୍ବ, ସେଇ ଦୁବ। ଏବଂ ପ୍ରତ୍ୟେକ କର୍ମରେ ଦୁବର ଆବଶ୍ୟକ, ପରମ ଆବଶ୍ୟକ ରହିଛି। ତେଣୁ ସୁନ୍ଦର ଭାବରେ ଆଜି ସମସ୍ତେ ମଧ୍ୟ ସେ ଦୁର୍ଗା ଭଗବତୀଙ୍କର ସହିତ ମଧ୍ୟ ସମସ୍ତେ ଆଜି ନାଚୁଛନ୍ତି, କାରଣ ଇଏ ଭଗବତୀଙ୍କର ସେ ଚରିତ୍ରରେ ଭୂମିକାରେ ସେ ନୃତ୍ୟ କରୁଛନ୍ତି। ମାଙ୍କର ସେ ଯେଉଁ ଅପୂର୍ବ ଶୈଳୀକୁ, ଭଙ୍ଗୀକୁ ସିଏ ଅବଲୋକନ କରୁଛନ୍ତି। ଆଜି ସମସ୍ତେ ଆଜି ସେଇ ମାଙ୍କର ମେଢ଼ ସାଙ୍ଗରେ ସେ ନାଚୁଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଆପଣ ଦେଖିଥିବେ ମଝିରେ ମଝିରେ ହେ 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 ଏହିପରି ସେ ସବୁ ନାଦ କରିଥାନ୍ତି। ଏଇ ନାଦ ଭିତରେ ସେ ତାଙ୍କର ନୃତ୍ୟ ଚାଲିଥାଏ। ଇଏ ରାତି ସାରା ଚାଲିବ। ସାହି ଜାତ, ୟାର ନାମ ହେଉଛି ସାହି ଜାତ। ତେଣୁ ସାହିର ଜାତ ଯେହେତୁ ସାହିର ବାସିନ୍ଦାମାନେ ମଧ୍ୟ କେହି ଶୋଇପାରନ୍ତି ନାହିଁ, କାରଣ ଇଏ ରାତ୍ରି ଉଜାଗରର ଜାତ, ଇଏ ଅନିଦ୍ରା ହେବାର ଜାତ, ଇଏ ଜାତ ହେଉଛି ମଉଜର ଜାତ, ଆନନ୍ଦର ଜାତ। ତେଣୁ ଏଇ ଜାତକୁ, ଏଇ ମଉଜକୁ ସମସ୍ତେ ଆଜି ଅନୁଭବ କରୁଛନ୍ତି, ଅବଲୋକନ କରୁଛନ୍ତି, ଉପଭୋଗ କରୁଛନ୍ତି। ଆଉ ମାଙ୍କର ନାଚ ମଧ୍ୟ ଦେଖନ୍ତୁ, ଆହା କି ସୁନ୍ଦର ଭାବରେ ନାଚ କରୁଛନ୍ତି। କାରଣ ଠାଣି, ଚାହାଣୀ, ବାଣୀ, ଇଏ ତିନୋଟି ଯାକର ସମାହାର ହେଉଛି ସାହିଜାତର ପର୍ବ। ବିଲ୍ୟ ବନିକା ମଣ୍ଡପ ମଣ୍ଡାନା ଚଣ୍ଡ ଚଣ୍ଡ ମୁଣ୍ଡ ମୁଣ୍ଡ ଖଣ୍ଡନା ମକରନ୍ଦ ମନ୍ଦ ରସ ପ୍ରମତ୍ତା ରତ ରକତ ପାନେ ଆସକତ ଚିତ୍ତା ମହାଭୟଙ୍କର ପ୍ରବଳ ହୁଙ୍କାର ଧ୍ୱନି ଧ୍ୱଂସ ମହାମ୍ବରାଗୋ ମା କୁସୁମ୍ବା ଲାଲ ବସନ ଭାସ୍ୱରା। ଲାଲ ବସନ ଦେଖିବେ ତାଙ୍କର ମେଢ଼ର ପଶ୍ଚାତ ଭାଗରେ ରହିଛନ୍ତି ଲାଲ ବସନ, ଏବଂ ମା ମଧ୍ୟ ପରିଧାନ କରିଛନ୍ତି। ଆପଣମାନେ ସୁନ୍ଦର ଭାବରେ ଦେଖନ୍ତୁ କିପରି ଭାବରେ ମାଙ୍କର ମାଳା ରହିଛି। କାରଣ ଇଏ ମାଙ୍କର ଚରିତ୍ରକୁ ଅଭିନୟ କରିକିରି ନୃତ୍ୟ କରିବାକୁ ହେଲେ ଯେକୌଣସି ଯିଏ ଚରିତ୍ରକୁ ଯିଏ ଅଭିନୟ କରିଥାନ୍ତି, ସର୍ବପ୍ରଥମେ ସେ ଚରିତ୍ରକୁ ନିଜ ଭିତରେ ଆଗ ଉପସ୍ଥାପନ କରିବାକୁ ପଡ଼ିଥାଏ। ଏବଂ ଇଏ ବହୁ ଦିନର ଦୀର୍ଘ ଦିନର ଅଭ୍ୟାସ ଫଳରେ ଇଏ ସାହିଜାତରେ ନୃତ୍ୟ କରନ୍ତି। କାରଣ ଜାଗା ଘରକୁ ଆଖଡ଼ାକୁ ଯାଇକିରି ଇଏ 2 ମାସ ପୂର୍ବରୁ ଭାର ଭାର ସବୁ ବସ୍ତୁକୁ ବହନ କରିଥାନ୍ତି, କାରଣ ଆଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଇଏ ମେଢ଼ର ଭାରକୁ ବହନ କରିବାକୁ ହୁଏ। ଆଉ ସେ ମେଢ଼ର ଭାରକୁ ସେ କିପରି ବହନ କରୁଛନ୍ତି ନା ତାଙ୍କର ପୂର୍ବରୁ ଅଭ୍ୟାସ ରହିଛି। ପୂର୍ବରୁ ସେ ଅଭ୍ୟାସ ବଳରେ ଆଜି ଏ ସାହିଜାତରେ ନୃତ୍ୟ କରୁଛନ୍ତି। ନା ଭେଳିକି ଭଳିଆ ଆପଣ ମେଢ଼ ଦେଖିବେ, ନାଚ ଦେଖିବେ, ଏବଂ ସେ ସବୁ ଦୃଶ୍ୟକୁ ଦେଖିବା ପାଇଁ ଦେଖନ୍ତୁ ଭିଡ଼ ଲାଗିକିରି ରହିଛି। ଜଣଙ୍କ ପରେ ଜଣେ ଆଜି ଆସୁଛନ୍ତି। ଆପଣ ଦେଖୁଥିଲେ ଦୁର୍ଗାଙ୍କର ସେ ଦିବ୍ୟ ରୂପକୁ, ବର୍ତ୍ତମାନ ଅବଲୋକନ କରନ୍ତୁ। ଆହା, ଇଏ ଆସୁଛନ୍ତି କି? ଇଏ ହେଉଛନ୍ତି ଶ୍ୟାମା କାଳୀ। କାରଣ କାଳୀଙ୍କର ଅନେକ ରୂପ ରହିଛି, ସେ ରୂପ ଭିତରୁ ଇଏ ଶ୍ୟାମା କାଳୀ ହେଉଛନ୍ତି ଭଗବତୀଙ୍କର ସ୍ୱତନ୍ତ୍ର ରୂପ। ଆହା, କିପରି ଭାବରେ ଦେଖନ୍ତୁ ଆଜି ରହିଛି ମୁଣ୍ଡ ମଣ୍ଡଳୀ ମାଳିକା ଭୂଷଣା କରାଳ କରାଳି କାଞ୍ଚି ଭୀଷଣା ଶବ ଯୁଗଳୀ କଳିତ କୁଣ୍ଡଳା ନିତମ୍ବ ଚୁମ୍ବି ପ୍ରଳମ୍ବ କୁନ୍ତଳା ଖଣ୍ଡା ମୁଣ୍ଡ ବର ଅଭୟ ସୁନ୍ଦର ଚତୁର୍ଭୁଜ ଦିଗମ୍ବରା ଗୋ ମା ତନୁଜିତ ନବଘନାଡମ୍ବରା। ଆଜି ସେଇ ନୃତ୍ୟକୁ ଦେଖନ୍ତୁ, କାଳୀ ବର୍ତ୍ତମାନ ନାଚିବେ, ଶ୍ୟାମା କାଳୀ ବର୍ତ୍ତମାନ ନାଚିବେ। କାରଣ ଘୋର ଭୀଷଣ ଭୟଙ୍କର ଭୟଙ୍କର ରୂପ ହେଉଛି ମାଙ୍କର। ଲୋଳ ଜିହ୍ୱା ଦେଖନ୍ତୁ କିପରି ଭାବରେ ରକ୍ତ ଜିହ୍ୱା କିପରି ବାହାରକୁ ବାହାରିଛି ମାଙ୍କର ମୁଖରୁ, ଏବଂ ସେ କିପରି ଭାବରେ ତାଙ୍କର ନୃତ୍ୟ ପ୍ରାରମ୍ଭ କଲେ। ଆଗ ଦୁଇ ହାତକୁ ଯୋଡ଼ିକିରି ସେ ତାଙ୍କର ନୃତ୍ୟ କରୁଛନ୍ତି, କାରଣ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ମାଲିକ ହେଉଛନ୍ତି ଜଗନ୍ନାଥ। ଆଗ ସର୍ବପ୍ରଥମେ ଜଗନ୍ନାଥଙ୍କୁ ସ୍ତୁତି କରିବେ। ଆହା, ଭଗବତୀ କାଳୀ ଆଜି ନୃତ୍ୟ କରୁଛନ୍ତି। ତ ମାଙ୍କୁ ଯେତେବେଳେ ଦର୍ଶନ କରିବେ କହିବେ, ମା ଖଣ୍ଡା ଖରପର ଧାରିଣୀ ସର୍ବ ଶତ୍ରୁ ବିନାଶିନୀ, ମା ଖଣ୍ଡା ଖରପର ଧାରିଣୀ ସର୍ବ ଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ଦୟାମୟୀ ଯାହାକୁ ଦୟା କରିବେ ସେଇ ମା ଭଗବତୀ। ଦେଖନ୍ତୁ, ଖଣ୍ଡାକୁ ଏବଂ କଟା ମୁଣ୍ଡମାଳକୁ ଧାରଣ କରିଛନ୍ତି ବେକରେ ଏବଂ କଟା ମୁଣ୍ଡଟିକୁ ଧରିକିରି ମା ଭଗବତୀ ନାଚୁଛନ୍ତି। ଧରିଛନ୍ତି ଖର୍ପରକୁ ଏବଂ ଖଣ୍ଡା ଖର୍ପର ଧାରିଣୀ ହେଉଛନ୍ତି ଭଗବତୀ। ଭଗବତୀଙ୍କର ଇଏ ଦିବ୍ୟ ରୂପ ଏବଂ ସେଇ ଦିବ୍ୟ ରୂପରେ ଭଗବତୀ ଆଜି ନୃତ୍ୟ କରୁଛନ୍ତି। କାରଣ ମାଙ୍କ ବିନା ଇଏ ସଂସାର କିଛି ନୁହଁ, ବିନା ମାରେ ଜଗତ ହେଉଛି ଅସାର। ତେଣୁ ସୁନ୍ଦର ଭାବରେ ଆଜି ବିମଳ କୃପା ବିନା ରାସସ୍ଥଳକୁ ମନା, ଜାଣିଛି ଏ ସତ୍ୟ ବଚନ। ତେଣୁ କାଳୀ ହେଉଛନ୍ତି କରୁଣାର ପ୍ରତୀକ, କାଳୀ ଭକ୍ତବତ୍ସଳା ହେଉଛନ୍ତି ଭଗବତୀ। ତେଣୁ ବିମଳ କୃପା ବିନା ରାସସ୍ଥଳକୁ ମନା, ଜାଣିଲି ଏ ସତ୍ୟ ବଚନ ଗୋ। ମାଙ୍କର କୃପାରେ କ'ଣ କିଏ ପ୍ରଭୁଙ୍କୁ ପାଇଯିବ? ତେଣୁ ପ୍ରଭୁଙ୍କୁ ପାଇବ, ଭଗବତୀଙ୍କର କୃପା ଯେତେବେଳେ ହେବ ସେତେବେଳେ ପ୍ରଭୁ ପ୍ରାପ୍ତ ହେବେ। ତେଣୁ ଆଜି ଭକ୍ତ ବତ୍ସଳା, ଆଜି ଭଗବତୀ ମା ଶ୍ୟାମାକାଳୀ ନୃତ୍ୟ କରୁଛନ୍ତି। ତାଙ୍କର ସୁନ୍ଦର ମେଢ଼ ଦେଖନ୍ତୁ ଏବଂ ତାଙ୍କର ମେଢ଼ର ଶୀର୍ଷରେ ମଧ୍ୟ ରହିଛନ୍ତି ଦୁର୍ବା ଦୁବ ରହିଛନ୍ତି ଏବଂ ସୁନ୍ଦର ଭାବରେ ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି ସାହି ଭାଇମାନେ, ଜାଗା ଖେଡ଼ାର ପିଲାମାନେ ଆଜି ଭକ୍ତବତ୍ସଳା ମା ଭଗବତୀଙ୍କର ନୃତ୍ୟକୁ ଅବଲୋକନ କରୁଛନ୍ତି। ଭକ୍ତବତ୍ସଳା ଶୁଣ ସରିଲା ମୋହ ଜଣାଣ, ଭୁବି ମୋହର ଦୂର ହେଲା, ଭଦ୍ର ତୋ କରମଳା ଆଶ୍ରମେ ସର୍ବଲୀଳା ଭୁଜନେ ଦର୍ଶନ ରହିଲା ଗୋ କୃପାମୟୀ। ଭଗବତୀଙ୍କର ଦର୍ଶନରେ ନେତ୍ର ପବିତ୍ର ହୋଇଯାଇଥାଏ। ମାଙ୍କର ନୃତ୍ୟ କିପରି ଭାବରେ ସେ କରୁଛନ୍ତି, କାଳୀ ମେଢ଼ ବନ୍ଧେଇଛନ୍ତି, ମାଙ୍କର ଭୁଜକୁ ଦେଖନ୍ତୁ। ଏବଂ ମା କାଳୀଙ୍କର ବିଶେଷ ଆକର୍ଷଣ ହେଉଛି ଜିହ୍ୱା, କାରଣ ଲୋଳ ଜିହ୍ୱାନୁକାରିଣୀ ଭଗବତୀଙ୍କର ଯେଉଁ ଲୋଳ ଲୋଳ ଜିହ୍ୱା, ଲହ ଲହ ଜିହ୍ୱା, ମାଙ୍କର ସେ ଲହ ଲହ ଜିହ୍ୱା କ'ଣ ପାଇଁ ନା ଦୁଷ୍ଟ ଦୁର୍ଗତ ରାକ୍ଷସମାନଙ୍କୁ ଭଗବତୀ ବଧ କରିକିରି, ରକ୍ତ ବୀଜକୁ ବଧ କରିକିରି ରୁଧିରକୁ ପାନ କରି ସେ ଲୋଳ ଲୋଳ ଜିହ୍ୱା। କାରଣ ଭଗବତୀଙ୍କୁ ମଧ୍ୟ ଏହିପରି ରୂପ ଧାରଣ କରିବାକୁ ହୁଏ। ଯେତେବେଳେ ଭୀଷଣ ଦୁଷ୍ଟ ରାକ୍ଷସମାନଙ୍କର ଅତ୍ୟାଚାର ବଢ଼ିଯାଏ ଏ ପୃଥିବୀରେ, ପୃଥିବୀ ଯେତେବେଳେ କାନ୍ଦିବାକୁ ଲାଗନ୍ତି, ଶକ୍ତି ନିଜେ ଇଏ ଅବତରିତ ହୁଅନ୍ତି। କାରଣ ଶକ୍ତିଙ୍କ ବିନା କିଛି ସମ୍ଭବ ନୁହଁ। ଶକ୍ତି ଏପର୍ଯ୍ୟନ୍ତ ରହିଛନ୍ତି, ସମସ୍ତେ ଆମେ ସକ୍ରିୟ ହେଇକରି ଇଏ ଦେବତାମାନେ ମଧ୍ୟ ବିନା ଶକ୍ତିରେ କିଛି କରିପାରିବେ ନାହିଁ। ମାଙ୍କର ଅତି ପାଖରୁ ଦେଖନ୍ତୁ ସେ ଲୋଳ ଜିହ୍ୱାକୁ ଏବଂ ଭୁଜମାନଙ୍କୁ ଦର୍ଶନ କରନ୍ତୁ। ମଝିରେ ମଝିରେ ଯେଉଁ ମେଢ଼ ବନ୍ଧେଇଛନ୍ତି ତାଙ୍କର ସହଯୋଗୀମାନେ ମଧ୍ୟ କିଏ ମୁକୁଟକୁ ଟିକେ ଭଲ ଭାବରେ ସିଧା କରିଦେଉଛନ୍ତି, କିଏ ମେଢ଼କୁ ଟିକେ ଭଲ ଭାବରେ, କାରଣ ଦୀର୍ଘକାଳ ପର୍ଯ୍ୟନ୍ତ ନାଚିବା ଫଳରେ ମେଢ଼ ଟିକେ ଯେଉଁ ବନ୍ଧା ଯାଇଥାଏ ସେ ମେଢ଼ ଟିକେ ଢିଲା ହୋଇଯାଇଥାଏ। ସୁନ୍ଦର ଭାବରେ ନାଚୁଛନ୍ତି। ପୁନରାୟ ମାଙ୍କର ରୂପକୁ ଦେଖନ୍ତୁ, ଖଣ୍ଡାକୁ ଧରିଛନ୍ତି, ଖର୍ପରକୁ ଧରି ନିଆଁ ହୁଳା ଧରିଛନ୍ତି ଭଗବତୀ, ଅଗ୍ନି ହୁଳା ଧରିଛନ୍ତି ଆଉ ସୁନ୍ଦର ଭାବରେ ନାଚୁଛନ୍ତି। ଇଏ ନାଚ, ଇଏ ଯେଉଁ ନାଚକୁ ସକଳ ଦେବତାମାନେ ଦେଖନ୍ତି। ଏବଂ କାଳୀ ଯେତେବେଳେ ଭୀଷଣ ଭୟଙ୍କରା ରୂପକୁ ଧାରଣ କରିଥିଲେ ଦେବୀ, ସେ ଅପୂର୍ବ ରୂପକୁ ଅଟ୍ଟାଟ୍ଟହାସ ଜାତ ବାତ ବାଜି ଉଡ଼ି ଅନ୍ତରୀକ୍ଷେ ଅଚଳ ରାଜି ଫଟାଇ ଦେଲେ ବ୍ରହ୍ମାଣ୍ଡ କଟାହ ଲଭିଲେ ଦିଗ ମର୍ତ୍ତଙ୍ଗ ଦେ ମୋହ ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗି ଗୋ ମା କ୍ଷୀରୋଦଲ୍ଲୋଳ କଲ୍ଲୋଳ ପାଙ୍ଗ ଦନ୍ତ ପ୍ରକଟ କଟକଟ ରବ ଛାଡ଼ିଲା ଗିରିବରୁ ମହାଗ୍ରାବ ପ୍ରତ୍ୟାଲିଢ଼ତୋ ପଦ ଦଳ ଦଳ କଲା ଯା ଭୂମଣ୍ଡଳ ଟଳମଳ କମ୍ପିଲେ ମଣ୍ଡୁକ ନାଥରେ ଚଣ୍ଡିକା ଜନ୍ମିଲା ମହା ଅଦ୍ଭୁତ ଗୋ ମା ରଣ ରସିକ ତ୍ରିଜଗତ ମାତ। ମା ହେଉଛନ୍ତି ରଣ ରସିକ। କହୁଛନ୍ତି ମଧୁ କୈଟବ, କହୁଛନ୍ତି ମହିଷାସୁର। ଆଜି ଭଗବତୀ ଚଣ୍ଡୀରେ ବର୍ଣ୍ଣନା ଆସୁଛି ସୁନ୍ଦର ଭାବରେ। ମା କହୁଛନ୍ତି, ଆରେ ଆ ଦୁଷ୍ଟ ମହିଷାସୁର, ତୁ କ'ଣ କରିବୁ? କ୍ଷଣିକ ନିମିଷେକ ମଧ୍ୟରେ ତତେ ମୁଁ ବଧ କରିବି। ଘୋର ମହିଷାସୁର, ଦୁଷ୍ଟ ମହିଷାସୁରକୁ ଭଗବତୀ ବଧ କରିବା ପାଇଁ ମାଙ୍କର ଶକ୍ତି ରୂପରେ ଆବିର୍ଭୂତା ହୋଇଥିଲେ ଦୁର୍ଗା ରୂପରେ। ଦୁର୍ଗା ଦୁର୍ଗା ବୋଲି, କାଳୀ କାଳୀ ବୋଲି ସକାଳୁ ଯିଏ ତିନିଥର ଉଚ୍ଚାରଣ କରିଦେବ, ସେ ଦିନଟି ତାର ମଙ୍ଗଳରେ କଟିଯିବ, ବିପଦ ଆସିବ ନାହିଁ। କାରଣ ମା ବିନା ଇଏ ବିପଦକୁ ପାର କରିବାର ଶକ୍ତି ସାମର୍ଥ୍ୟ କାହା ପାଖରେ ନାହିଁ। କାରଣ ମାଟିଏ କ'ଣ କରେ ନା ପଣତ କାନିରେ ନିଜ ସନ୍ତାନକୁ, ନିଜ ପୁତ୍ରକୁ ଘୋଡ଼େଇକିରି ରଖିଦେଇଥାଏ। ସେମିତି ଭଗବତୀ ପଣତ କାନିରେ ଘୋଡ଼େଇକିରି ରଖିଥାନ୍ତି। କାଳୀଙ୍କର ଇଏ ଶ୍ୟାମା କାଳୀଙ୍କର ଦିବ୍ୟ ରୂପକୁ ଆମେମାନେ ଦର୍ଶନ କରୁଛେ। ଏବଂ ଚତୁଃପାର୍ଶ୍ୱରୁ ଇଏ ସାହିଜାତର ରାତ୍ରି, ଆଜି ନିଦ୍ରା ନାହିଁ କାହା ଆଖିରେ, ସମସ୍ତେ ଆଜି ଉଜାଗର ରହି ଇଏ ସାହିଜାତକୁ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି କାଳୀଙ୍କର ଇଏ ଦିବ୍ୟ ରୂପ। ଟିକିଏ ନାଚିବେ, ପୁଣି ନାଚିକିରି ଆଗକୁ ଯିବେ। ଇଏ ତ ସାହିଜାତର ପରମ୍ପରା ହେଉଛି, କାରଣ ସାହିକି ସାହି ବୁଲିବେ ଏବଂ ଯେଉଁଠୁ ନିମନ୍ତ୍ରଣ ଆସିଥିବ ସେଠିକି ମଧ୍ୟ ଯିବେ। ଏବଂ ସୁନ୍ଦର ଭାବରେ ଆଜି ଭବ୍ୟ ପଟୁଆର ଆଜି ସାହିଜାତର ଜାତୁଆ ମାନେ ଯାହା ବେକରେ ଦେଖିବେ ମଲ୍ଲିଫୁଲ ମାଳ, ଆସାମ ଗାମୁଛା ଖଣ୍ଡେ ପଡ଼ିଥିବ, ଆଖି ଲାଲ ହୋଇଥିବ। ଇଏ ସାହିଜାତ ରାତ୍ରି ଯେତେ ବଢ଼ି ବଢ଼ିଯିବ, ଆଶା ଦେଖିବାର ଆଶା ଅଭିଳାଷା ଆହୁରି ସେତେ ବଢ଼ି ବଢ଼ିଯିବ। କାରଣ ଇଏ ଯାତ୍ରା, ଇଏ ସାହିଜାତ, ଇଏ ଜାତ ସ୍ୱତନ୍ତ୍ର ଭାବରେ ଇଏ ଜାତକୁ ଉପଭୋଗ କରିବାର ମଜା ଯିଏ ସେ ଯିଏ କରିଛି ସେ ଜାଣିଛି। ତେଣୁ ମରିଗଲେ ପାଣି ପଥରେ ପାଇବୁ, ମଉଜ ପାଇବୁ କାହୁଁ। ମରିଗଲେ ତ ପାଣି ପଥରରେ ପିଣ୍ଡ ଦିଆଯିବ। ତେଣୁ ବଞ୍ଚିଥିବା ଅବସ୍ଥାରେ ମଉଜକୁ ଉପଭୋଗ କରିବାର ଜାତ ହେଉଛି ଏ ସାହିଜାତ। ଅତି ସୁନ୍ଦର ଭାବରେ ଆମେ ସାହିଜାତର ଦୃଶ୍ୟକୁ ଦେଖୁଛେ, କାରଣ ସଂସ୍କୃତିର କେନ୍ଦ୍ର ହେଉଛି ଏ ସାହିଜାତ, ସଂସ୍କୃତିର ଇଏ କେନ୍ଦ୍ରବିନ୍ଦୁ। ଆପଣ ଦେଖୁଥିଲେ ଶ୍ୟାମାକାଳୀଙ୍କର ରୂପକୁ, ବର୍ତ୍ତମାନ ଦେଖନ୍ତୁ ନାଗା। ସିଏ ମଧ୍ୟ ତାଙ୍କର ଯେମିତି ସିଂହଟିଏ ଯେପରି ଶିକାର କରିବାକୁ ଯିବା ପୂର୍ବରୁ ଟିକେ ପଛ ଘୁଞ୍ଚା ଦେଇଥାଏ, ନାଗା ସେପରି ଇଏ ବୀରତ୍ୱର ପ୍ରତୀକ ନାଗା। ଦେଖନ୍ତୁ ଧନୁ ରହିଛି ପଶ୍ଚାତ ଭାଗରେ, ତାଙ୍କର ତାଟି, ନାଗା ତାଟିକୁ ସେ ସ୍ୱତନ୍ତ୍ର ଭାବରେ ବାନ୍ଧିଛନ୍ତି। ଏବଂ ଓଳମାଳକୁ ଦେଖନ୍ତୁ, ଯେତେବେଳେ ଭୁଜକୁ ସେ ଉଠେଇ ଦେଉଛନ୍ତି, ସେ ଭୁଜ ନିମ୍ନ ଦେଶରେ ଯେଉଁ ଓଳମାଳ ନାଗାଙ୍କର ହାତର ମୁଦ୍ରାକୁ ଦେଖନ୍ତୁ, ଇଏ କିପରି ଭାବରେ ମୁଦ୍ରା, ନାଗା କାହିଁକି ଏପରି ମୁଦ୍ରା ଦେଖାଉଛନ୍ତି ନା ଇଏ ଯୁଦ୍ଧକୁ ଆମନ୍ତ୍ରଣ କରୁଛନ୍ତି ଶତ୍ରୁକୁ, ଇଏ ଶତ୍ରୁକୁ ଆମନ୍ତ୍ରଣ କରୁଛନ୍ତି, ଆବାହନ କରୁଛନ୍ତି, ରେ ଶତ୍ରୁ ତୁ ଆସେ, ତୁ କ'ଣ କରିବୁ, ମୁଁ ହେଉଛି ବଳଶାଳୀ। କାରଣ ନାଗାମାନଙ୍କ ପାଖରେ 100 ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବାର ସାମର୍ଥ୍ୟ, ଶତ ଶତ୍ରୁକୁ ନିହତ କରିବାର ଶକ୍ତି ଏକମାତ୍ର ନାଗା ପାଖରେ ଅଛି। ଏବଂ ଇଏ ବୀରତ୍ୱର ବେଶ, ଇଏ ବୀରତ୍ୱର ପ୍ରତୀକ ହେଉଛନ୍ତି ନାଗା। ନାଗାର ଠାଣି, ନାଗାର ଚାହାଣୀ, କାରଣ ଟେରେଇକିରି ଯଦି ଟିକେ ନାଗା ଖାଲି ଚାହିଁଦେବ, ସେ ଛୋଟ ପିଲାମାନେ ଭୟରେ କାନ୍ଦ ରଡ଼ି ବୋବେଇଥାନ୍ତି। କାରଣ ନାଗା କିପରି ଭାବରେ ଦେଖନ୍ତୁ ତାଙ୍କର ମୁଣ୍ଡକୁ ବୁଲେଇଥାନ୍ତି, ଟେରେଇକିରି ଚାହିଁଥାନ୍ତି। ନାଗାଙ୍କର ଚିତା, ନାଗାଙ୍କର କାଛା, ଇଏ ସବୁ ସ୍ୱତନ୍ତ୍ର ଆଭୂଷଣରେ ସେ ଆଭୂଷିତ ହୋଇଛନ୍ତି। ସ୍ୱତନ୍ତ୍ର ଭାବରେ ନାଗାମାନଙ୍କର ଇଏ ବେଶ ମଧ୍ୟ ସ୍ୱତନ୍ତ୍ର, ନାଗା ମଧ୍ୟ ମୁଖ୍ୟ ଆକର୍ଷଣ। ଏବଂ ଆପଣ ଦେଖିବେ ଦୁର୍ଗା ପୂଜା ସମୟରେ ବିଭିନ୍ନ ସବୁ ଜାଗା ଆଖଡ଼ାମାନଙ୍କରେ ଗୋସାଣୀ ଯାତ୍ରାରେ ନାଗା ମଧ୍ୟ, ହରଚଣ୍ଡୀ ସାହି ନାଗା, ବାଲି ସାହି ନାଗା, ଏସବୁ ସାହି, ନରେନ୍ଦ୍ର କୋଣ ନାଗା, ଏସବୁ ସାହିମାନଙ୍କ ଭିତରୁ ମଧ୍ୟ ନାଗାମାନେ ମଧ୍ୟ ଆସିଥାନ୍ତି। ତେଣୁ ଇଏ ପୁରୀର ମଧ୍ୟ ବିଶେଷ ଆକର୍ଷଣ ମଧ୍ୟ ନାଗା। ତେଣୁ ଇଏ ନାଗାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସେଥିପାଇଁ ଆମର କୁହାଯାଇଛି, ଆରେ ହଟି ପିଛା ଆଗା ରଟିଲା ଯେ ନାଗା, ସେଠି ନୁହେଁ ମାୟା ବାଘା। ହଟି ପିଛା ଆଗା ରଟିଲା ଯେ ନାଗା, ସେଠି ନୁହେଁ ମାୟା ବାଘା। ଇଏ ହେଉଛି ପ୍ରାଚୀନ ଶବ୍ଦ, ପୁରୀର ପ୍ରାଚୀନ ବୋଲି ବୋଲି କୁହାଯାଏ। ସାବାସ ସାବାସ ବୋଲୁଣୁ କିଏ ସେ, କଲେ ବାଦା ସାୟା ବାଦି ସାୟା ଘୋ ଘା। ତେଣୁ ବାଦି ସାୟାମାନଙ୍କର ଘୋ ଘାରେ ପ୍ରକମ୍ପିତ ନାଗାର ନୃତ୍ୟକୁ ଉପଭୋଗ କରୁଛନ୍ତି, ଅବଲୋକନ କରୁଛନ୍ତି ସାହି ଜାତୁଆମାନେ ଏବଂ ନାଗାକୁ ଉତ୍ସାହିତ କରିଥାନ୍ତି। ନାଗା ଯେତେବେଳେ ନୃତ୍ୟ କରିଥାଏ, ନାଗା ପାଖରେ ସ୍ୱତନ୍ତ୍ର ବାଦ୍ୟ ତ ବାଜୁଥାଏ, ନାଗାଙ୍କର ବାଦ୍ୟ, ଏବଂ ସେ ତାଙ୍କୁ ଉତ୍ସାହିତ କରିବା ପାଇଁ ହେ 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 ଏହିପରି ଭାବରେ ସେ ଶବ୍ଦ ସେମାନେ ରଟିଥାନ୍ତି ସାଇ ଭାଇମାନେ। ସ୍ୱତନ୍ତ୍ର ଭାବରେ ଆଜି ଖଣ୍ଡା, ଢାଲ, ଛୁରୀ, ବନ୍ଧୁକ, କରାଟି, ଛାଲ, କଲିଙ୍କି ବାହୁଟି, ନଳି ଶବଦକୁ ନକଲେ ନାଗାକୁ ନିନ୍ଦା ବୋଲି ତୋଳି ଗାଞ୍ଜ, ବାରୁଦ ପୁରାଇ ଘୁରାଇ ଘୁରାଇ ଭିଡ଼େ କଲାକ ଅବାଜ। ତେଣୁ ନାଗା ଦେହରେ ଦେଖିବେ ଏ ଯେଉଁ ରାମରଜ, ପାଟ କାଛେଣୀ, ଉତ୍ତରୀୟ, ମୁହଁରେ ନିଶଦାଢ଼ି, କପାଳରେ ସିନ୍ଦୁର, କଲି, ଗଳାରେ କଠା ଓ ରୁଦ୍ରାକ୍ଷ, ମୁଣ୍ଡରେ ହାଣ୍ଡିଆ, ଏ ଯେଉଁ ମସ୍ତକରେ ଶୀର୍ଷସ୍ତ୍ରାଣ ରୂପରେ ଆପଣମାନେ ଦେଖୁଛନ୍ତି ନାଗା ତାଙ୍କର ମୁକୁଟ ବୋଲି ଆପଣମାନେ ଚିନ୍ତା କରିବେ, ମୁକୁଟ ବୋଲି ମଧ୍ୟ କୁହାଯାଏ, କିନ୍ତୁ ଇଏ ୟାଙ୍କୁ କ'ଣ କୁହାଯାଏ ନା ସ୍ୱତନ୍ତ୍ର ଭାବରେ ବାହୁମୂଳରେ କାଖରେ ଏରା ପକ୍ଷୀ ଏସବୁ ପର ରହିଥାଏ, ଗଳାରେ କଠା ଏବଂ ମୁଣ୍ଡରେ ବା ମସ୍ତକରେ ଯେଉଁ ଆଭୂଷଣଟି ପରିଧାନ କରିଛନ୍ତି ୟାକୁ ହାଣ୍ଡିଆ ବୋଲି କୁହାଯାଏ। ଇଏ ହେଉଛି ଶୀର୍ଷସ୍ତ୍ରାଣ ରୂପରେ ତାକୁ ପରିଧାନ କରିଛନ୍ତି ଏବଂ ତା ଭିତରେ ମଧ୍ୟ ଦେଖିବେ କେତେ ପ୍ରକାର କାରୁକାର୍ଯ୍ୟ। ଆହା କି ଠାଣି ଦେଖନ୍ତୁ, ଇଏ ଯୁଦ୍ଧକୁ ଆମନ୍ତ୍ରଣ କରୁଛନ୍ତି, ଆରେ ଆ କିଏ ଅଛ ଯୁଦ୍ଧ କରିବା ପାଇଁ। ତେଣୁ ନାଗା ହେଉଛି ବୀରତ୍ୱର ପ୍ରତୀକ, ନାଗା ହେଉଛି ଶକ୍ତି ଓ ଶୌର୍ଯ୍ୟ, ବୀର୍ଯ୍ୟ, ଔଦାର୍ଯ୍ୟର ପ୍ରତୀକ ହେଉଛନ୍ତି ନାଗା। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଇଏ କଲିଙ୍କି, ଦୁଇ ହାତରେ ପାଟ ଲୁଗାର ଓଳମାଳ, ଦେଖନ୍ତୁ ଓଳମାଳ ଓହଳିଛି, କିପରି ଭାବରେ ନୃତ୍ୟ କରୁଛନ୍ତି। ତାଙ୍କ ସହିତ ସାହି ଭାଇମାନେ ମଧ୍ୟ ଦେଖନ୍ତୁ ଆଜି ନୃତ୍ୟରେ ତାଳ ତାଳରେ ସେମାନେ ମଧ୍ୟ ଗୋଟେ ହାତକୁ ଉପରକୁ ଉଠେଇକିରି ଆଜି ନାଗାର ବୀରତ୍ୱର ଜୟ ଜୟକାର କରୁଛନ୍ତି। ଏବଂ ନାଗା କିପରି ଝୁଲୁଛନ୍ତି ଦେଖନ୍ତୁ। ନାଗା ଶକ୍ତିର ଇଏ ପ୍ରଦର୍ଶନ କରୁଛନ୍ତି, ନାଗା ତାଙ୍କର ଶକ୍ତିର ପ୍ରଦର୍ଶନ। ଏବଂ ତାଙ୍କର ତାଟି, ତୁଣୀର, ଧନୁ, ହାଣ୍ଡିଆ ଏସବୁ ଅଳଙ୍କାର ଧାରଣ କରିଛନ୍ତି। ଏବଂ ଦୁଇ ଭୁଜରେ ନିମ୍ନ ଦେଶରେ ରହିଛି ଓଳମାଳ। ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶରେ ମଧ୍ୟ ଆପଣ ଦେଖିବେ ଓଳମାଳ ମହାପ୍ରଭୁ ମଧ୍ୟ ଧାରଣ କରିଥାନ୍ତି। ଓଳମାଳକୁ ମଧ୍ୟ ରୁମାଲ ବୋଲି କୁହାଯାଇଥାଏ ଏବଂ ଓହଳମାଳ, ଇଏ ଓହଳିକିରି ଥିବା ଆଡ଼ୁ ୟାର ଅପଭ୍ରଂଶ ୟାକୁ ଓଳମାଳ ବୋଲି ମଧ୍ୟ କୁହାଯାଇଥାଏ। ଏସବୁ ସ୍ୱତନ୍ତ୍ର ଶବ୍ଦ, ପ୍ରାଚୀନ ଶବ୍ଦ, ଏସବୁ ପୁରୀର ଏସବୁ ସ୍ୱତନ୍ତ୍ର ଶବ୍ଦ। ଏବଂ କାନ୍ଧରେ ବାଘ ଛାଲର ହୁଦା ଦେଖନ୍ତୁ, ନାଗାର ଅଳଙ୍କାରର ସ୍ୱତନ୍ତ୍ର, ନାଗାର ସ୍ୱତନ୍ତ୍ର ଅଳଙ୍କାର ରହିଛି। ଏବଂ ନାଗା ମଧ୍ୟ ବାଘ ଛାଲର ହୁଦା ମଧ୍ୟ ପରିଧାନ କରିଥାନ୍ତି। ଏବଂ ଇଏ ପରତାରା, ହାତର ମଣିବନ୍ଧରେ ଦେଖିବେ ବାଘ ଛାଲର ପଟି ବା ହତା, ବାମ ଜଙ୍ଘରେ ଆମର ଦେଖିବେ ଘଣ୍ଟି, ଗୋଇଠିରେ ଦେଖିବେ ବଜ୍ର, ଚଉଁରୀ, ଏସବୁ ନାଗାର ଭୂଷଣ। ସେଇ ନାଗାଙ୍କର ମଧ୍ୟ ଆପଣମାନେ ନୃତ୍ୟ ଦେଖିଲେ। ଏବଂ ଯିଏ ନାଚୁଛନ୍ତି, ନାଚିବା ପରେ ଟିକେ ନାଚିକିରି ପୁନରାୟ ଆଗକୁ ଯାଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ଏବଂ ଆଉ କିଛି କ୍ଷଣ ଭିତରେ ଦେଖିବେ ଆଉ ଜଣେ କିଏ ମେଢ଼ ଆସିବେ। ଏବଂ ଇଏ ସାହିଜାତର ଯେଉଁ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିରେ ଘରେ ବସିକିରି ନିଶ୍ଚିତ ଭାବରେ ଯେଉଁମାନେ ଦର୍ଶନ କରୁଛନ୍ତି, ଆଖିକୁ ନିଦ ଆସିବ ନାହିଁ। କାରଣ ଇଏ ବାଦ୍ୟ, ଇଏ ସଙ୍ଗୀତ, ଏସବୁ ସ୍ୱତନ୍ତ୍ର ସଙ୍ଗୀତ, ଏସବୁ ସ୍ୱତନ୍ତ୍ର ବାଦ୍ୟ। ଏହିପରି ଭାବରେ ଇଏ ଆଉ ଜଣେ ମଧ୍ୟ ମେଢ଼ ଆସିବେ, ପ୍ରତୀକ୍ଷା କରିଛନ୍ତି ଆଜି। ଆଉ ଯେତେବେଳେ ଆଉ ଜଣେ ମେଢ଼ ଆଜି ଆସିବେ, ନୃତ୍ୟ କରିବେ, ସେମାନେ ମଧ୍ୟ ନୃତ୍ୟକୁ ତାଙ୍କର ଦର୍ଶନ କରିବେ, ଉପଭୋଗ କରିବେ, ଅବଲୋକନ କରିବେ। କାରଣ ଇଏ ଆନନ୍ଦର ପର୍ବ, ସାହିଜାତର ପର୍ବ, ମଉଜର ପର୍ବ। ବେକରେ ପଡ଼ିଛି ମଲ୍ଲିଫୁଲ ମାଳ, ହସରେ ରହିଛି ଓଠ, ଏବଂ କେଉଁ ମେଢ଼ କେତେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି ତାହା ଦେଖିବାର କଥା। ତାହା ଦେଖିବା ପାଇଁ ଆଜି ବାଦୀ ସାହି ମାନେ, ବାଦୀ ସାହି ଅର୍ଥ ବନ୍ଧୁ ସାହି ବୋଲି କୁହାଯାଏ, ସୁନ୍ଦର ଭାବରେ ଆଜି ଚାଲିଛି। ଆପଣମାନେ ଦର୍ଶନ କରୁଥିଲେ ନାଗା ନୃତ୍ୟକୁ। ବର୍ତ୍ତମାନ ଦେଖନ୍ତୁ ଇଏ କିଏ ଆସିଲେ କି, ଇଏ ହେଉଛନ୍ତି ଇଏ କେଉଁ ରୂପ ନା ଇଏ ବି ମଧ୍ୟ ନାଗା ପରି ପ୍ରତୀୟମାନ ହେଉଛନ୍ତି। ତାଙ୍କର ନାଚି ନାଚି ସିଏ ଆସୁଛନ୍ତି। ଏବଂ ଦୁଇ ପଟେ ଦେଖିବେ ନା, ଏଇ ଯେଉଁ ତାଟିର ଦୁଇ ପାର୍ଶ୍ୱରେ ଦେଖିବେ ଏପଟେ ରହିଛନ୍ତି କ'ଣ ନା ମହାପ୍ରଭୁଙ୍କର ହୃଦୟ ପଦକ। ସୁନ୍ଦର ଭାବରେ ତାଙ୍କର ଦାଢ଼ିକି ଦେଖନ୍ତୁ, ଛୋଟ ପିଲାମାନେ ଦେଖିଲେ ଭୟ କରିଯାଆନ୍ତି ଏଇ ରୂପକୁ। ଏବଂ ଇଏ ରୂପକୁ ଦେଖିକିରି କାହିଁକି ଭୟ କରନ୍ତି? ଇଏ ନାଗା ନୁହନ୍ତି, ଇଏ କିଏ? ଇଏ ହେଉଛନ୍ତି ପରଶୁରାମ। କାରଣ ପରଶୁରାମ ହେଉଛନ୍ତି ମହାପ୍ରଭୁଙ୍କର ଅବତାର। ପରଶୁରାମ ହେଉଛନ୍ତି ବୀରତ୍ୱର ପ୍ରତୀକ। ଏବଂ ଯେତେବେଳେ ପରଶୁରାମଙ୍କର ମଧ୍ୟ ସ୍ୱତନ୍ତ୍ର ବାକ୍ୟ ରହିଛି, ସେ ବାକ୍ୟରେ ମଧ୍ୟ, ସେ ବାକ୍ୟର ସହିତ, ସେ ତାଳର ସହିତ ସେ ତାଙ୍କର ନୃତ୍ୟ କରିଥାନ୍ତି, ସେ ବାକ୍ୟକୁ ମଧ୍ୟ ସେ ଉଚ୍ଚାରଣ କରିଥାନ୍ତି। ଏବଂ ତାଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ତାଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ଦେଖନ୍ତୁ ସାଇ ଭାଇମାନେ ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି, ସେ ସ୍ଥାନଟିକୁ ସେ ଅକ୍ତିଆର କରିଛନ୍ତି ସମ୍ପୂର୍ଣ୍ଣ ଭାବରେ, ଆଉ ତାଙ୍କର ନୃତ୍ୟ କରୁଛନ୍ତି, ଯାହାକି କୁହାଯାଏ ପରଶୁରାମଙ୍କର ସେ ଯେଉଁ ବାକ୍ୟ। କାରଣ ପରଶୁରାମ ହେଉଛନ୍ତି ବୀରବର। ଏବଂ ଦେଖନ୍ତୁ ସେ ମଧ୍ୟ ଯେତେବେଳେ ଚାହୁଁଛନ୍ତି ଉପରକୁ କ'ଣ କହୁଛନ୍ତି? ଏକ ଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନୁ ଘଣ୍ଟା ପରଶୁରାମ। ଆରେ ମୁଁ ରାମ ନା ଆଉ କିଏ ରାମ? ହରି ବୋଲ ରେ। ଏହିପରି ଭାବରେ ତାଙ୍କର ସେ ନୃତ୍ୟ କରୁଛନ୍ତି। ଏବଂ ସେ ତାଙ୍କର କୁହନ୍ତି ଏକ ଛତ୍ରୀ ପରଶୁରାମ। କାରଣ ପରଶୁରାମଙ୍କର ଯେତେବେଳେ ଅବତାର ହେଇଥିଲା 21 ବାର, ସେ ମା ପରଶୁରାମ ଭଗବାନ କ୍ଷତ୍ରିୟ ନିହତ, କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ ଇଏ ଧରାକୁ। ତେଣୁ ବୀରବର ପରଶୁରାମ, ଭଗବାନ ପରଶୁରାମ ତପସ୍ୟା କରନ୍ତି। ଏବଂ ରାମାବତାରରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ଧନୁ ଭଙ୍ଗ କରିଦେଇଛନ୍ତି ପ୍ରଭୁ, ପରଶୁରାମ ପଳେଇ ଆସିଲେ। କାରଣ ପରଶୁରାମଙ୍କର ଗୁରୁ ହେଉଛନ୍ତି ଭଗବାନ ଶଙ୍କର। ଆଉ ଯେତେବେଳେ ଭଗବାନ ପରଶୁରାମ ଶ୍ରବଣ କରିଦେଲେ, ଆରେ ମୋ ଗୁରୁଦେବଙ୍କର ଧନୁ କିଏ ଭାଙ୍ଗିଦେଲା ବୋଲି ରାଗିକିରି ଭୀଷଣ ଭାବରେ ପଳେଇ ଆସିଲେ। କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପମ। ତେଣୁ ସେଇ କ୍ଷତ୍ରିୟକୁ, କ୍ଷତ୍ରିୟଙ୍କର ରୁଧିରରେ ଇଏ ଧରାକୁ ଯିଏ ଧୋଇ ଦେଇଥିଲେ, ଲାଲ କରିଦେଇଥିଲେ, ସିଏ ହେଉଛନ୍ତି ଭଗବାନ ପରଶୁରାମ। ତେଣୁ ସିଏ ହେଉଛନ୍ତି ଏକ ଛତ୍ରୀ, ଏକ ଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନୁ ଘଣ୍ଟା ପରଶୁରାମ, ପରମ ବ୍ରହ୍ମଚାରୀ ପରଶୁରାମ। ଇଏ ନୃତ୍ୟ ଆପଣମାନେ ଦର୍ଶନ କରୁଥିଲେ। ପରଶୁରାମଙ୍କର ଦେଖନ୍ତୁ ଇଏ ଦାଢ଼ିକୁ ଦେଖନ୍ତୁ, ତାଙ୍କର ନୃତ୍ୟର ଠାଣିକୁ ଦେଖନ୍ତୁ କିପରି ଭାବରେ ହାତ ରହିଛି ଗୋଟେ ଜାଗାରେ ସ୍ଥିର ହେଇକିରି, ଆଉ ଗୋଟିଏ ହାତ କାର୍ଯ୍ୟ କରୁଛି, ଆଉ ଗୋଟିଏ ହାତ ଭଙ୍ଗିମା ଅପୂର୍ବ ଶୈଳୀରେ ଅପୂର୍ବ ମୁଦ୍ରାରେ ସିଏ ନିୟୋଜିତ ରହିଅଛନ୍ତି। ଏବଂ ସୁନ୍ଦର ଭାବରେ ଇଏ ଅପୂର୍ବ ନୃତ୍ୟ, ସ୍ୱତନ୍ତ୍ର ନୃତ୍ୟ। ଇଏ ପୁରୀରେ ଯାହା ଦେଖିବେ ସବୁ ସ୍ୱତନ୍ତ୍ର, କାହା ସହିତ ମିଶିବ ନାହିଁ।
ଏବଂ ସତେ ଯେପରି ତ୍ରେତା ଯୁଗର ଇଏ ସମୟ ଆମେମାନେ ଦେଖୁଛେ, ଇଏ ସାହିଜାତର ଯେଉଁ ଯେତିକି ସମୟ ରହିଥାଏ, ସତେ ଯେପରି ତ୍ରେତା ଯୁଗର ସମୟ। ଏବଂ ଚଳଚଞ୍ଚଳ ବଡ଼ଦାଣ୍ଡ, ଚଳଚଞ୍ଚଳ ସାତ ସାହି। ଆଉ ଯେତେବେଳେ ସାହିଜାତ ସରିଯିବ, ଦେଖିବେ ଖାଁ ଖାଁ ଶୂନଶାନ, କିଛି ନଥିବ, ସୋର ସରାବ ଆବାଜ କିଛି ନଥିବ। ଇଏ ନୃତ୍ୟକୁ ସେମାନେ ଉପଭୋଗ କରୁଛନ୍ତି, ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ଏବଂ ଚାରିପଟୁ ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି, ଯାହାକି କୁହାଯାଏ ସାହିଜାତ। ଇଏ ସ୍ୱତନ୍ତ୍ର ଯାତ୍ରା, ସ୍ୱତନ୍ତ୍ର ଜାତ ହେଉଛି ସାହିଜାତ। ନୃତ୍ୟ ତାଙ୍କର କରୁଛନ୍ତି ସିଏ ଏବଂ କିପରି ଭାବରେ ଚାହୁଁଛନ୍ତି ଟେରେଇକିରି ମଧ୍ୟ ଆପଣମାନେ ଦେଖିପାରିବେ। ସ୍ୱତନ୍ତ୍ର ଭାବରେ ଟେରେଇକିରି ସେ ଚାହୁଁଛନ୍ତି। ଏବଂ ଇଏ ଜାଗାମାନେ ଆଡ଼ଙ୍ଗେ ଅଡ଼ିଲେ ବଜ୍ର କରେ ଚୁନା, ଖାସ ଯେ ରସେ ରସେ ନା, ନରସିଂହ ବଲ୍ଲଭେ ସିଂହର ପ୍ରତାପ, ଧ୍ୱଜା ଗଡ଼େ ଉଡ଼େ ବାନା। ଇଏ ଅପୂର୍ବ ଭାବରେ ତାଙ୍କର ନୃତ୍ୟ କରୁଛନ୍ତି। ପଶ୍ଚାତ ଭାଗରେ ମଧ୍ୟ ଦେଖନ୍ତୁ, ଚତୁଃପାର୍ଶ୍ୱରୁ କିପରି ଭାବରେ ଅଳଙ୍କାରରେ ସେ ତାଙ୍କୁ ସୁସଜ୍ଜିତ ହୋଇଛନ୍ତି, ମଣ୍ଡିତ ହୋଇଛନ୍ତି। ପରଶୁରାମ ରୂପରେ ନୃତ୍ୟ କରୁଛନ୍ତି। ବାଦ୍ୟ ମଧ୍ୟ ବାଜୁଛି, କାରଣ ବାଦ୍ୟର ତାଳେ ତାଳେ ତାଙ୍କୁ ନୃତ୍ୟ କରିବାକୁ ହୋଇଥାଏ। ସେଥିପାଇଁ ବାଦ୍ୟର ତାଳେ ତାଳେ ସେ ତାଙ୍କର ନୃତ୍ୟକୁ ଜାରି ରଖିଛନ୍ତି। ବାଦ୍ୟର ତାଳେ ତାଳେ ସେ ନୃତ୍ୟ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଦେଖନ୍ତୁ, ସାଇ ଭାଇମାନେ ମଧ୍ୟ ହେ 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 ଏହିପରି ଅପୂର୍ବ ଯେଉଁ ବାକ୍ୟ ଉଚ୍ଚାରଣ କରିଥାନ୍ତି, ତାଙ୍କୁ ଉତ୍ସାହ ମିଳିଥାଏ। ଆଉ ତାଙ୍କୁ ଉତ୍ସାହ ମିଳିବା ଦ୍ୱାରା ସେ ମଧ୍ୟ ଆହୁରି ନୃତ୍ୟ କରିପାରନ୍ତି, ଦୀର୍ଘକାଳ ପର୍ଯ୍ୟନ୍ତ, ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ନୃତ୍ୟ କରିପାରନ୍ତି। ତେଣୁ ଏହିପରି ଉତ୍ସାହିତ କରିବା ପାଇଁ ମଧ୍ୟ ସାହି ଭାଇମାନେ, ଜାଗାର ସହଯୋଗୀମାନେ ରହିଥାନ୍ତି। ସାହିଜାତର ଇଏ ଦିବ୍ୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଉପଭୋଗ କରୁଛନ୍ତି। ଆଉ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।